ଶୁଭ ସନ୍ଧ୍ୟା ପାଠକ ବନ୍ଧୁ। ଆଜି ପୁସ୍ତକ ପରିଚୟ ସମ୍ପର୍କରେ କିଛି ଅବଗତ ହେବା। ଓଡ଼ିଆ ସାହିତ୍ୟ ଇତିହାସ ସମ୍ପର୍କରେ କିଛି ପୁସ୍ତକ। ପ୍ରଥମେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସ, ମାୟାଧର ମାନସିଂଙ୍କ ରଚିତ ଓଡ଼ିଆ ସାହିତ୍ୟର ଇତିହାସ। ଆଉ ଏକ ପୁସ୍ତକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ବ। ଆଉ ଗୋଟିଏ ପୁସ୍ତକ ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବ, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ। ସୁରେନ୍ଦ୍ର ମହାନ୍ତି ଆଉ ଗୋଟିଏ ଆଧୁନିକ ପର୍ବ ବା ଆଦି ମଧ୍ୟ ଆଧୁନିକକୁ ମିଶାଇ ଆଉ ଏକ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି, ଓଡ଼ିଆ ସାହିତ୍ୟର କ୍ରମବିକାଶ। ପୁଣି ଆଉ ଗୋଟିଏ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଦେଖିବାକୁ ପାଇବା ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର। ଆଉ ଏକ ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କ ରଚିତ ଓଡ଼ିଆ ସାହିତ୍ୟର ଇତିହାସ। ଆଉ ଏକ ଓଡ଼ିଆ ସାହିତ୍ୟର ଇତିହାସ ଯିଏକି ଡକ୍ଟର ନଟବର ସାମନ୍ତରାୟ, ଯେଉଁଟାକି ଗବେଷଣାତ୍ମକ ଏକ ଓଡ଼ିଆ ସାହିତ୍ୟର ଇତିହାସ, PhD thesis, ଏକ ସୁନ୍ଦର ବହିଟିଏ। ଆଉ ଏକ ପୁସ୍ତକର ପରିଚୟ ପାଇବା ଓଡ଼ିଆ ସାହିତ୍ୟର ଇତିହାସ, ପ୍ରଫେସର ବାଉରୀବନ୍ଧୁ କରଙ୍କ ରଚିତ। ଆଉ ଏକ ଓଡ଼ିଆ ସାହିତ୍ୟର ଇତିହାସ କେବଳ ଆଧୁନିକ ଯୁଗର କଥା କୁହାଯାଇଛି, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଆଉ ଏକ ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ଡକ୍ଟର ଅସିତ କବିଙ୍କ ରଚିତ, କେବଳ ପ୍ରବନ୍ଧର ବିକାଶ ଧାରା ସମ୍ପର୍କରେ ଆଲୋକପାତ କରାଯାଇଛି, ଏକାଡେମୀ ପୁରସ୍କାର ପ୍ରାପ୍ତ ବହିଟିଏ। ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଓଡ଼ିଆ ନାଟ୍ୟ ସାହିତ୍ୟର ଇତିହାସ ସମ୍ପର୍କରେ କୁହାଯାଇଛି, ଆଉ ଏକ ବହିଟିଏ ଡକ୍ଟର ହେମନ୍ତ କୁମାର ଦାସଙ୍କ ଦ୍ୱାରା ରଚିତ। ଇଏ ଥିଲା ଆଜିର ଏଇ ଶୁଭ ସନ୍ଧ୍ୟାରେ ଓଡ଼ିଆ ସାହିତ୍ୟ ଇତିହାସ ସମ୍ପର୍କିତ ପୁସ୍ତକ ପରିଚୟ। ଆଗାମୀ ଆଉ କିଛି ପୁସ୍ତକ ନେଇ ଆପଣଙ୍କ ପାଖକୁ ଆସୁଛୁ। ଧନ୍ୟବାଦ।